ସ୍କୁଲ ପିଲାଙ୍କ ପରି ଏଣିକି କଲେଜ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। କେବଳ ମଧ୍ୟାହ୍ନ ଭୋଜନ ନୁହେଁ, ସକାଳୁ ଜଳଖିଆ ବି ମିଳିବ। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମିଳିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଜୁନିୟର କଲେଜଗୁଡ଼ିକରେ ପଢୁଥିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସକାଳ ଜଳଖିଆ ସାଙ୍ଗରେ ମଧ୍ୟାହ୍ନ ଭୋଜନ ମିଳିବା ନେଇ ନିଷ୍ପତ୍ତି ନେଇଛନ୍ତି। ହଁ ଆଜ୍ଞା, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ସକାଳେ ଜଳଖିଆ ଆଉ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ମାଗଣାରେ ଯୋଗାଇ ଦିଆଯିବ ବୋଲି ଆସିଛି ନୂଆ ନିୟମ, ଯାହାକି ଖୁବ୍ ଶୀଘ୍ର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ମାଧ୍ୟମରେ କେତେ ପିଲା ପାଇବେ ଲାଭ। ପ୍ରଥମ ଦିନରେ ପ୍ରାୟ 42,500 ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। କଲେଜଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖୋଲିବା ଏବଂ ପିଲାଙ୍କ ଉପସ୍ଥାନ ସ୍ୱାଭାବିକ ହେବା ପରେ ପ୍ରତିଦିନ ପ୍ରାୟ 1,92,000 ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏହି ଯୋଜନା ପାଇଁ ରାଜ୍ୟ ସରକାର ଜଳଖିଆ ବାବଦକୁ 80 କୋଟି ଟଙ୍କା ଏବଂ ମଧ୍ୟାହ୍ନ ଭୋଜନ ପାଇଁ 400 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ତେବେ ଯଦିଓ ଏହି ଯୋଜନା ଓଡ଼ିଶାରେ ଲାଗୁ ହୋଇନାହିଁ, ମାତ୍ର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସନ୍ତା ଜୁନ୍ ମାସରୁ ଏହି ନୂଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ମଧ୍ୟ ପୂର୍ବରୁ ନିଜ ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ମଧ୍ୟାହ୍ନ ଭୋଜନ ଯୋଜନା ସମ୍ପ୍ରସାରିତ କରିସାରିଛି। ଆଉ ଏବେ ତେଲେଙ୍ଗାନାରେ ସମାନ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପରି କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିବେ, ଜଳଖିଆ ସହିତ ମଧ୍ୟାହ୍ନ ଭୋଜନର ଲାଭ ନେଇପାରିବେ। Bureau report, Odisha Bhaskar.